ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ଆଜି ବେଡ଼୍ ସଜାଉଛି। ବେଡ଼୍ରେ ବେଡ଼ସିଟ୍ ଚେଞ୍ଜ କରିଥିଲି, ତ ତାକୁ ତକିଆ କଭର୍ ଲଗେଇକି ବେଡ଼ସିଟ୍ ପାରିକି ବେଡ଼୍ ସଜେଇ ଦେଉଛି। ସକାଳର କାମ ଏହା, ତ ସଜେଇ ସାରିଛି ସେଇଟା। ତାପରେ ମୁଁ ବାକିର ଘରର କାମ କରିବି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରିବି। ଆଜି ମୁଁ ଆପଣଙ୍କ ସହିତ ବେଡ଼୍ କେମିତି ବେଡ଼ସିଟ୍ ପାରିଲି ସେଇଟା ସେୟାର କରୁଛି, ଆଉ ଆଜି ମଞ୍ଚୁରିଆନର ରେସିପି ବି ସେୟାର କରିବି। ଏଇଟା ଗୋଟେ କିଟା ଥିଲା, ଦେଖନ୍ତୁ ମିନି ମାଉସ୍ କେତେ ସୁନ୍ଦର ଦେଖାଯାଉଛି, ପିଙ୍କ କଲର୍ ଛୁଆର ଥିଲା, ଦିଦିର ଝିଅ ତାର ଥିଲା, ତାକୁ ସ୍କୁଲରୁ ମିଳିଥିଲା, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯେମିତି କହିଥିଲି ଆଜି ସେୟାର କରିବି ବନ୍ଧାକୋବି ମଞ୍ଚୁରିଆନ, ସେଇଟା ବନଉଛି ଘରେ। ଦେଖନ୍ତୁ କେମିତି ବନେଇଛି। ଏଇଟା ବନ୍ଧାକୋବି ଗ୍ରେଟ୍ କରିଦେଇଛି, ଆଉ ଗାଜର, ଆଉ ଉପରେ ଅଦା ଦେଖୁଛନ୍ତି, ଅଦା ଗ୍ରେଟ୍ କରିଦେଇଛି। ତାପରେ ଏଇଟା କର୍ଣ୍ଣଫ୍ଲାୱାର ଆଉ ମଇଦା ପକାଇ ଦେଇଛି, ତା ଉପରେ ଲୁଣ ପକାଇ ଦେଇଛି। ଆକ୍ଚୁଆଲି ଲୁଣ ଆଗ ବନ୍ଧାକୋବିରେ ପକାଇଦେବେ, ମୋ ପରି ପରେ ପକାଇବେନି, କାହିଁକିନା ଲୁଣ ପକାଇଲେ ବନ୍ଧାକୋବିରୁ ପାଣି ଛାଡ଼େ। ତ ତାକୁ ମୁଁ କରିଦେଇଛି। ତାପରେ ଏଇଠି ବଲ୍ ବନେଇକି ତେଲରେ ଛାଣି ଦେଉଛି ତାକୁ। ଦେଖନ୍ତୁ ଯେତିକି ବନେଇଥିଲି ଏତିକି ହିଁ ଟୋଟାଲ୍ ବନେଇଛି, ଏକୁଟିଆ ଅଛି ତ ଜଣଙ୍କ ପାଇଁ ହିଁ, ତ ସେତିକି ବନେଇ ଦେଇଛି। ଏବେ ଦେଖନ୍ତୁ ତାକୁ ମୁଁ ଚିଲି ବନେଇବି, ସସ୍ ଫସ୍ ଦେଇକି ବନେଇବି। ଏଠି ତେଲ ପକାଇ ଦେଇଛି, କଡ଼େଇ ଗରମ ହେଲା ପରେ ତେଲ ବି ଗରମ ହେଇସାରିଥିଲା। ତାପରେ ଅଦା ସ୍ଲାଇସ୍ କରିକି କାଟିଥିଲି, ଅଦା ପକାଇଦେଲି। ତାପରେ ବର୍ତ୍ତମାନ ଯାହା ଭେଜିଟେବଲ୍ ଯେମିତିକି ଗାଜର ଆଉ ବନ୍ଧାକୋବି ସ୍ଲାଇସ୍ ସ୍ଲାଇସ୍ କାଟିଥିଲି ତାକୁ ପକାଇଦେଲି। ସେ ଟିକେ ମାନେ କ୍ରଞ୍ଚ ରହିବ, ପୁରା ଫ୍ରାଏ କରିବେନି, କ୍ରଞ୍ଚ ରହିବ। ଆଉ ଲୁଣ ତ ବିଲକୁଲ ପକାଇବେନି ବର୍ତ୍ତମାନ, କାହିଁକି ନା ନହେଲେ ପୁରା ନରମ ହେଇଯିବ। ସିଏ ଫ୍ରାଏ ହେଇଗଲା, ସିଏ ହାଇ ଫ୍ଲେମ୍ରେ ଫ୍ରାଏ କରିବେ। ଆଉ ମୁଁ ଫ୍ରାଏ କରିଦେଇଛି। ତାପରେ ଯେଉଁ ବନ୍ଧାକୋବି ପକୋଡ଼ା ବନେଇଥିଲି ମଞ୍ଚୁରିଆନ୍, ସେଇଟା ପକାଇଦେଲି। ଏବେ ଟିକେ ଏଇଟାକୁ ଓଲଟ ପାଲଟ କରିକି ଉପରେ ସବୁ ସସ୍ ପକାଇଦେବା। ମୁଁ ଗୋଟେ ଗିନାରେ ଚିଲି ସସ୍ ନେଇଯାଇଛି, ଆଉ ସେଥିରେ କର୍ଣ୍ଣଫ୍ଲାୱାର, ଟମାଟୋ ସସ୍, ଆଉ ସେଥିରେ ଟିକେ ପାଣି ପକାଇ ଦେଇଛି, କାହିଁକିନା କର୍ଣ୍ଣଫ୍ଲାୱାର ପଡ଼ୁଛି ମାନେ ପାଣି ପକାଇଲେ ହିଁ ସେ ଟିକେ ମୋଟା ହେବ। ତ ସେଇ ଗୋଟେ ଗିନାରେ ମୁଁ ଚିଲି ସସ୍ ଆଉ କର୍ଣ୍ଣଫ୍ଲାୱାର ଆଉ ଟମାଟୋ ସସ୍ ନେଇଯାଇଛି। ସେଥିରେ ଟିକେ ପାଣି ପକାଇକି ଘୋଳ ବନେଇ ଦେଇଛି, ସେଇଟା ହିଁ ମୁଁ ଆ ଉପରେ ପକାଇବି ବର୍ତ୍ତମାନ। ଆପଣମାନେ ବି ସେମିତି ପକାଇ ପାରନ୍ତି। ତ ସେଇଟା ମୁଁ ଏବେ ବର୍ତ୍ତମାନ ପକାଇକି ଭଲକି ଘାଣ୍ଟି ଦେବି, ପୁରା ଚାରିଆଡ଼େ ଲାଗିଯିବ ଯେମିତି। ପକାଇଦେଲି, ପୁରା ଚାରିଆଡ଼େ ଲାଗିଲା ପରେ ତାକୁ ପୁରା ଗୋଳେଇ ଦେବି ମୁଁ। ଗୋଳେଇ ଦେଇକି ତାପରେ ସେଇଟା କିଛି ସମୟ ପର୍ଯ୍ୟନ୍ତ ଗ୍ୟାସ୍ରେ ଏମିତି ବସେଇବି, ମାନେ ଶୁଖିଲେ, ପୁରା ଶୁଖିବାକୁ ଦେବେନି, କାହିଁକିନା ଯଦି ଗ୍ରେଭି ଚାହୁଁଛନ୍ତି ଗ୍ରେଭି ରଖିବେ। ମୋତେ ଗ୍ରେଭି ଦରକାର ନାହିଁ, ମୋତେ ଖାଲି ଲଟପଟ ଦରକାର। ତ ସେଇ ଅନୁସାରେ ମୁଁ ଆକୁ ଗୋଳେଇ ଦେଲି। ଗୋଳେଇ ଦେଇକି ବନ୍ଦ କରିଦେବି। ଆକୁ ଆପଣ ରୁଟି ସହିତ ଖାଇପାରିବେ, ନହେଲେ ଏମିତି ହିଁ ଖାଇପାରିବେ କିଛି। ଆଜି ପାଇଁ ଏତିକି ରହୁଛି। କେମିତି ଲାଗିଲା ରେସିପି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍।